ଶୁଣିଲେନି ସରକାର, ଆଉ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଗୁହାରି କଲେ ଛାତ୍ରୀ। ଗୀତ ଗୀତରେ ସରକାରଙ୍କୁ ଚେତାଇ ଦେଲେ, ଏବେ ଆମ ଭବିଷ୍ୟତ ଅନ୍ଧାରରେ। ବିଜୁ ପୁଅ ନବୀନଙ୍କୁ ଗୁହାରି କଲେ, ପୁଣି ପାଣ୍ଡବଙ୍କୁ ନିଦା ବିଷ୍ଣୁ କହିଲେ। ଜନଶୁଣାଣି କରୁଛ ଜିଲ୍ଲା ଜିଲ୍ଲା ବୁଲି, ଗୁରୁଙ୍କ କଥା କିଆଁ ଯାଉଛ ଭୁଲି। ହକ୍ ଦାବିରେ ରାଜରାସ୍ତାରେ ଶିକ୍ଷକ, ସେପଟେ ସ୍କୁଲରେ ନାଟକ କରୁଛନ୍ତି ଛାତ୍ରଛାତ୍ରୀ। ହୃଦୟଙ୍ଗମ କରିସାରିଲେଣି ଛାତ୍ରଛାତ୍ରୀ, ମୁଣ୍ଡ କାନ ହଲାଉ ନାହାନ୍ତି ଏକ ନମ୍ବର ମୁଖ୍ୟମନ୍ତ୍ରୀ। ଏପଟେ ବର୍ଷା ଖରାରେ ଦିନରାତି ଏକ କରି ରାଜରାସ୍ତାରେ ହକ ଲଢ଼େଇ ଜାରି ରଖିଛନ୍ତି ଶିକ୍ଷକ ସମାଜ, କିନ୍ତୁ ସେପଟେ ସ୍କୁଲରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି।
ଶୁଣ ଆହେ ସରକାର ଆମରି ବିନତି, ହାତ ଯୋଡ଼ି ଜଣାଉଛୁ କୁନି ଛାତ୍ରଛାତ୍ରୀ।
କୁନି କୁନି ଛାତ୍ରୀ ଦୁଇଜଣ ଉଣାଅଧିକେ ବୁଝି ସାରିଲେଣି ଯେ ଏ ସରକାର ଆମ ଗୁରୁଙ୍କ କଥା ଶୁଣୁନାହାନ୍ତି, ଯାହାଫଳରେ ପାଠପଢ଼ାରେ ଅସୁବିଧା ଭୋଗୁଛନ୍ତି ଛାତ୍ରଛାତ୍ରୀ।
4 ଦିନ ହେଲା ଆମେ ପଢ଼ିନାହୁଁ ପାଠ, ବସି ବସି ବିଦ୍ୟାଳୟରେ କରୁ ଆମେ ନାଟ। ଗୁରୁଜୀ ଗୁରୁମା ଆମ ଅନଶନେ ବସନ୍ତି, ଆମ କଥା ବୁଝିବା।
ଅଳ୍ପ ବୁଦ୍ଧିରେ କୁନି କୁନି ଦୁଇଜଣ ଛାତ୍ରୀ ଗୀତରେ ଗୀତରେ ଅତି ଚମତ୍କାର ଢଙ୍ଗରେ ସରକାରଙ୍କୁ ଗୁହାରି ଜଣାଉଛନ୍ତି, ଆଉ ମଝିରେ ମଝିରେ ହାଲକା କରି ସରକାରଙ୍କୁ ପିନ୍ ବି ମାରିଦେଉଛନ୍ତି।
ଗୁରୁଜୀ ଗୁରୁମା ଆମ ଅନ୍ୱେଷଣେ ବସନ୍ତି, ଆମ କଥା ବୁଝିବାକୁ କେହି ତ ନାହାନ୍ତି। ପାଠ ବିନା ଭବିଷ୍ୟତ ଅଟେ ଅନ୍ଧକାର, ପରୀକ୍ଷା କିପରି ଦେବୁ କୁହ ସରକାର।
ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିନା ଛାତ୍ରଛାତ୍ରୀଙ୍କ ଉପରେ କ'ଣ ବିତୁଛି ତାହା ଗୀତ ମାଧ୍ୟମରେ ପ୍ରକାଶ କରିଛନ୍ତି ଦୁଇ ଜଣ ଛାତ୍ରୀ। ଗୁହାରି ଜଣାଇଲା ବେଳେ ଏକଥା ବି କହିଛନ୍ତି ଯେ ଜିଲ୍ଲା ଜିଲ୍ଲା ବୁଲି ଜନଶୁଣାଣି କରୁଛନ୍ତି, ଅଥଚ ଗୁରୁଙ୍କ କଥା ଭୁଲି ଯାଉଛନ୍ତି। ନିଦାବିଷ୍ଣୁ ନ ସାଜି ଗୁରୁଙ୍କ ଦାବି ପୂରଣ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ବିନୀତ ଅନୁରୋଧ ମଧ୍ୟ କରିଛନ୍ତି।
ଜନଶୁଣାଣି କରୁଛ ଜିଲ୍ଲା ଜିଲ୍ଲା ବୁଲି, ଆମ ଗୁରୁଙ୍କ କଥାକୁ କିଆଁ ଯାଅ ଭୁଲି। ନିଦା ବିଷ୍ଣୁ ସାଜିଛ କି ହେ ପାଣ୍ଡବ ବାବୁ, ଗୁରୁଙ୍କ କିଆଁ ଆମର କର ନାହିଁ କାବୁ। ଯଥାଶୀଘ୍ର ଦାବି ସବୁ କର ହେ ପୂରଣ, ଆମେ କୁନି ପିଲା ସବୁ କରୁ ନିବେଦନ।
ସାରା ଦେଶରେ ଚହଳ ପଡ଼ିଛି, ନବୀନ ପଟ୍ଟନାୟକ ଏକ ନମ୍ବର ମୁଖ୍ୟମନ୍ତ୍ରୀ, କିନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦାବି କାହିଁକି ପୂରଣ କରୁନାହାନ୍ତି? ଜଗତସିଂହପୁର ଜିଲ୍ଲା ସରଳା ଉଚ୍ଚ ବିଦ୍ୟାଳୟର ଖୁସି ଓ ଚିନ୍ମୟଙ୍କ ଗୀତ ଏବେ ଦ୍ରୁତ ଗତିରେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
ଶିଶୁ ହସିଲେ ପରାଏ ହସି ଉଠେ ଧରା, ବିଦ୍ୟାଳୟ ହସି ଉଠେ ଗୁରୁ ଥିଲେ ପରା। ବେଷ୍ଟ ମୁଖ୍ୟମନ୍ତ୍ରୀ ବୋଲି ଦେଶ ପଡ଼େ ହୁରି, ଶୁଣ ହେ ନବୀନ ବାବୁ ଆମରି ଗୁହାରି। କିଏ ସରି ହେବ ପରା ବିଜୁ ପୁଅ ପରି, ଶୁଣ ହେ ସରକାର ଆମରି ବିନତି, ହାତ ଯୋଡ଼ି ଜଣାଉଛୁ କୁନି ଛାତ୍ରଛାତ୍ରୀ।
ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବା ଗୁରୁଙ୍କ ଦାୟିତ୍ୱ, କିନ୍ତୁ ଯେତେବେଳେ ରାଜରାସ୍ତାରେ ସରକାରଙ୍କ ନିକଟରେ ଗୁରୁ ଗୁହାରି କରିବେ, ସେତେବେଳେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କ'ଣ ହେବ? ପାଠ ପଢ଼ିବେ କେମିତି? ପରୀକ୍ଷା ଖାତାରେ ଲେଖିବେ କ'ଣ? ତେଣୁ ବାଧ୍ୟ ହୋଇ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ପାଇଁ ସରକାରଙ୍କୁ ଗୁହାରି କରିଛନ୍ତି ଦୁଇ ଜଣ କୁନି କୁନି ଛାତ୍ରୀ। Bureau report, Odisha reporter.